ପିଲାଙ୍କ ପାଇଁ ଟିଫିନ୍ କରିବା, ଯେଉଁଟାକି ଆପଣ ବହୁତ ଜଲ୍ଦି ଜଲ୍ଦି ଅଛନ୍ତି, କେମିତି ଶୀଘ୍ର କ'ଣ କଲେ ହେଲ୍ଦି ଖାଦ୍ୟ କଲେ ଆପଣ ଟିଫିନ୍ଟି ପିଲାଙ୍କୁ ହେଲ୍ଦି ଖାଦ୍ୟ ଦେଇପାରିବେ, ଯେଉଁଟାକି ପିଲା ବହୁତ ଖୁସିରେ ଖାଇପାରିବେ। ଦେଖନ୍ତୁ, ପ୍ରଥମେ ମୁଁ ସୁଜି ନେଇଛି। ଆମେ ଘରର ଦହି ନେବା, ବେଶୀ ଖଟା ନୁହେଁ କି ବେଶୀ ସଜ ନୁହେଁ। 2ରୁ 2.5 ଚାମଚ ଆମେ ଦହି ନେବା। ତାପରେ ପାଣି ଦେବା। ଦେଖନ୍ତୁ, ଯେତିକି ମୁଁ ସୁଜି ନେଇଛି ସେତିକି ପାଣି ଦେଇଛି। ସ୍ୱାଦ ଅନୁସାରେ ଲୁଣ ନେବା, ଗୋଲମରିଚ ଗୁଣ୍ଡ ଟିକେ ନେବା। ତାପରେ ଆମେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ମୁଁ ଏବେ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଏହିପରି ଭାବରେ ଆମେ ରଖିବା। ତାକୁ ଏବେ ଆମେ ବାଉଲରେ ସିଫ୍ଟ କରିଦେବା। ଏହି ସମୟରେ ଆପଣ ଚାହିଁଲେ ବି ଲୁଣ ଚାଖିପାରିବେ ବ୍ୟାଟରଟି କେମିତି ହେଇଛି। 10 ମିନିଟ୍ ପାଇଁ ଆମେ ଘୋଡ଼େଇକି ରଖିବା, କାରଣ ମସଲାଟି ବି ତିଆରି କରିବା। ଯେହେତୁ ସୁଜିରେ ହେଇଛି, ସୁଜିଟି କିଛି ସମୟ ରହିଲେ ଫୁଲିବ ଆଉ ଟିକେ ମୋଟା ହେଇଯିବ, ସେଥିପାଇଁ ଆମେ ତାକୁ ଘୋଡ଼େଇକି ରଖିବା, ସାଇଡ଼୍ କରିକି ରଖିବା। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୋ ଚ୍ୟାନେଲ୍ ମଲ୍ଟିପର୍ପସ୍ ଓଡ଼ିଆ ବ୍ଲଗ୍ରେ ମୁଁ ସସ୍ମିତା ଆପଣଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି। ଆଜି ଚାଲନ୍ତୁ ସ୍କୁଲ ପିଲାଙ୍କ ପାଇଁ ଟିଫିନ୍ ବନେଇବା, କେମିତି ଯେତେ ଶୀଘ୍ର ହେବ ସ୍କୁଲ ପିଲାଙ୍କୁ ହେଲ୍ଦି ଖାଦ୍ୟ ଦେବା। ଚାଲନ୍ତୁ ଏବେ ବନେଇବା। ଗୋଟେ ସୁଜିର ବ୍ୟାଟରଟେ ତ ମୁଁ କରିଛି, ଦେଖେଇଛି। ଚାଲନ୍ତୁ ତାର ମସଲାଟି ତିଆରି କରିବା। ଦେଖନ୍ତୁ, ଗୋଟେ ସ୍ପୁନ୍ କି ଦେଢ଼ ସ୍ପୁନ୍ର ତେଲ ଦେବା, ଟିକେ ଜିରା ଦେବା, ପିଆଜ ଦେବା ଟିକେ। ଲୋରୁ ମିଡ଼ିୟମ୍ ଭିତରେ ଫ୍ଲେମ୍ଟିକୁ ରଖିବା। ଟିକେ ଭାଜି ହେଇଗଲେ ପିଆଜଟି, କିଛିଟା ପନିର, କାରଣ ପିଲାମାନଙ୍କର ବହୁତ ପସନ୍ଦ ହେଉଛି ପନିର। ପନିରକୁ ଟିକ ଟିକ ଆହୁରି ଚାହିଁଲେ ବି ଆପଣ ଛୋଟ ଛୋଟ କାଟିପାରିବେ, ସେଇଥିରେ ପକେଇକି ଭାଜିଦେବା। ହଳଦୀ ଗୁଣ୍ଡ ଦେବା, ଟେଷ୍ଟ ଅନୁସାରେ ଲୁଣ ଦେବା। କର୍ନ ବି ଦେଇପାରିବେ, ଯେଉଁ ସୁଇଟ୍ କର୍ନ ଆମର ମିଳୁଛି ଦେଇପାରିବେ, ପ୍ୟାକେଟ୍ରେ ମିଳୁଛି। ନହେଲେ କର୍ନ ଆଣିକିରି ମଧ୍ୟ ଆପଣ ସିଝେଇକିରି ଟିକେ ଗରମ କରିକି ଦେଇପାରିବେ। ମୁଁ ଫ୍ରୋଜନ୍ କର୍ନ ବ୍ୟବହାର କରିଛି, ତାକୁ ସ୍କିପ୍ ମଧ୍ୟ କରିପାରିବେ। ଗ୍ରୀନ୍ ମଟର ମଧ୍ୟ ଆପଣ ପକାଇ ପାରିବେ। ଆମେ ଗାଜରକୁ ମଧ୍ୟ ପକାଇଦେବା, ସେଇଥିରେ ସବୁ ପକାଇ ଭାଜିଦେବା। ଟିକେ ସମୟ ଆମେ ତାକୁ ଘୋଡ଼େଇ ଦେବା, ଟିକେ ପରେ ସିମ୍ କରିଦେବା, ଯେଉଁଟାକି ଗାଜର ଏବଂ ପନିର, କର୍ନ ସବୁ ମିଶି ଯାଇଥିବ। ତାପରେ 2 ମିନିଟ୍ ପରେ ତାକୁ ବାହାର କରିବା। ଏବେ କରେଇଟିକୁ ଘୋଡ଼ଣୀଟି କାଢ଼ିବା, ଦେଖିବା। ଦେଖନ୍ତୁ, ହେଇଗଲାଣି। ତା ଦେହରେ ଆମେ ଏବେ ଆଳୁଟିକୁ ମୁଁ ଫ୍ରିଜରେ ରଖିଥିଲି, ବଏଲ୍ ଆଳୁ, ସିଝା ଆଳୁ। ଟିଫିନ୍ କରିବାକୁ ହେଲେ ତା ପୂର୍ବ ଦିନ ଠାରୁ ତ ସଜାଡ଼ିବାକୁ ପଡ଼େ। ଦେଖନ୍ତୁ, ଏମିତି ଭାଙ୍ଗିକି ଦେଇଦେବା, ତାକୁ ମିଶାଇଦେବା। ତା ଦେହରେ ଟିକେ ଆମେ ଆମଚୁର ପାଉଡ଼ର ଦେବା। ଆପଣଙ୍କ ପାଖରେ ଯଦି ଆମଚୁର ପାଉଡ଼ର ନାହିଁ, ତାକୁ ମଧ୍ୟ ସ୍କିପ୍ କରିପାରିବେ। ଚାଟ୍ ମସଲା ହେଲେ ବି ପକାଇ ପାରିବେ, ଟେଷ୍ଟଟି ଭଲ ଆସେ। ପିଲାଙ୍କର ଅତି ପ୍ରିୟ ଟିକେ ଟେଷ୍ଟଟି ଆଣିବା ପାଇଁ ଟିକେ କ୍ୟାଚଅପ୍ ଦେବା। ସବୁଗୁଡ଼ିକ ଏକାଠି ମିଶାଇବା। କର୍ଣ୍ଣଟି ଯଦି ଆପଣଙ୍କ ପାଖରେ ନାହିଁ, ଆପଣ ଗ୍ରୀନ୍ ମଟର ମଧ୍ୟ ପକାଇ ପାରିବେ। ଗ୍ରୀନ୍ ମଟର ନଥିଲେ ମଧ୍ୟ ଆପଣ ଖାଲି କରିପାରିବେ। ପନିର ଯଦି ନାହିଁ, କ୍ଷୀର ଛେନା ଛିଣ୍ଡେଇକିରି ମଧ୍ୟ ତାକୁ ଟିକେ ଟିକେ ପକାଇଲେ, ପିଲାଙ୍କ ପନିର ଟାଇପ୍ର କହିଦେବେ ଯେ ଆପଣ ପନିର ପଡ଼ିଛି ବୋଲି, ସେ ତାକୁ ଆରାମରେ ଖାଇଦେବେ। ଦେଖନ୍ତୁ, ପଟାଟୋ ତା ଦେହରେ ଆମେ ମିଶାଇଦେବା। ତା ଦେହରେ ଆମେ କିଛିଟା ଧନିଆ ପତ୍ର ଦେଇଦେବା। ବହୁତ ବଢ଼ିଆ ଲାଗିବ, ଆପଣ ଥରେ କରିକିରି ଦେଖନ୍ତୁ। ମୋ ଚ୍ୟାନେଲକୁ ଫଲୋ କରିବାକୁ ଭୁଲିବେନି, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ମସଲାଟି ରେଡ଼ି ହେଇଯାଇଛି। ଆମେ ଏବେ ଯିବା ବ୍ୟାଟରଟି କେମିତି ହେଇଛି ଦେଖିବା। ତାପରେ ତାକୁ ବ୍ୟାଟରଟି ଏହିପରି ହେଇଯାଇଛି। ଆମେ ଇନୋ ଯେଉଁ ଫ୍ରୁଟ୍ ସଲ୍ଟ ଯେଉଁ ଅଛି ଲେମନର, ଏଇ ତାକୁ ଆମେ ପକାଇବା। ଗୋଟେ ପ୍ୟାକେଟ୍ ପୁରା ଦେବାନି, କାରଣ ଅଳ୍ପ ଅଛି। ଦେଖନ୍ତୁ, ଏବଂ ତାକୁ ଗୋଳେଇ ଦେବା।
ଖାଲି ମିଶାଇ ଦେବା, ବହୁତ ଜୋରରେ ଗୋଳେଇବାନି। ଦେଖନ୍ତୁ, ତାପରେ ଆମେ ତାୱା ଚାହିଁଲେ ଖାଇବା ସୋଢ଼ା ପାରିବେ, ଇନୋ ନ ପକାଇ ଖାଇବା ସୋଢ଼ା। ଆପଣଙ୍କ ପାଖରେ ଯଦି ଇନୋ ନାହିଁ, ଆପଣ ଇନୋକୁ ସ୍କିପ୍ କରି ମଧ୍ୟ ଖାଇବା ସୋଢ଼ା ପକାଇ ପାରିବେ। ଦେଖନ୍ତୁ, ପ୍ରଥମେ ଆମେ ତେଲ ମାରିବା। ବହୁତ ପତଳାରେ କରିବା। ଆପଣ ଚାହିଁଲେ ଆପଣଙ୍କ ପାଖରେ ଯଦି ପତଳା ପ୍ୟାନ୍ ଅଛି, ଆପଣ କରିପାରିବେ। ବହୁତ ଟେଷ୍ଟି, ବହୁତ ମୁସମୁସ ମଧ୍ୟ ହୁଏ। ଟିକେ ଉପରେ ଟିକେ ତେଲ ଦେବା। ତାୱାରେ ମଧ୍ୟ ବହୁତ ଭଲ ହୁଏ, କିଛି ଅସୁବିଧା ନାହିଁ, ମୁସମୁସ ମଧ୍ୟ ହେବ। ପ୍ରଥମେ ପିଲାଙ୍କର ଫେଭରାଇଟ୍ ହେଉଛି ବହୁତ କ୍ୟାଚଅପ୍। ଦେଖନ୍ତୁ, ଟିକେ ଟିକେ ମାରିଦେବା, ବହୁତ ଟେଷ୍ଟି ଲାଗେ। ଦେଖନ୍ତୁ, ପତଳା ମଧ୍ୟ କରିପାରିବେ। ପତଳା କଲେ ଆଉ ଟିକେ ମୁସମୁସ ହେବ। ଦେଖନ୍ତୁ, ଘରର ଆବଶ୍ୟକୀୟ ଜିନିଷରେ, ଘରେ ଥିବା ଜିନିଷରେ ଆପଣଙ୍କର ଆରାମରେ ହେଇଯିବ। ଦେଖନ୍ତୁ, ଦୁଇଟିରୁ ତିନୋଟି କଲେ ମଧ୍ୟ, ଆପଣ ଦୁଇଟି କରିକିରି ଦେଲେ ମଧ୍ୟ ପିଲାଙ୍କର ଟିଫିନ୍ ପୁରା ପେଟ ଭର୍ତ୍ତି ହେଇଯିବ। ଆପଣ ଏହିପରି କରନ୍ତୁ, ଯେଉଁଟାକି ବହୁତ ଟେଷ୍ଟି ଏବଂ ବହୁତ ହେଲ୍ଦି ମଧ୍ୟ। ଆପଣ ହରି ଚଟଣିରେ ମଧ୍ୟ ଦେଇପାରିବେ, କିନ୍ତୁ ପିଲାଙ୍କର ପସନ୍ଦ ହେଉଛି କ୍ୟାଚଅପ୍, ଟମାଟୋ କ୍ୟାଚଅପ୍। ଆପଣ ତାକୁ ଦେଲେ ଆପଣ ଆରାମରେ ସେମାନେ ଖାଇବେ ଏବଂ ଟିଫିନ୍ ଖାଲି କରିକି ଆସିବେ, ଯେଉଁଟାକି ଆପଣଙ୍କ ଟେନସନ୍ରୁ ଆପଣ ଫ୍ରି ରହିବେ। ତେଣୁ ଏହିପରି କରନ୍ତୁ, ବହୁତ କମ୍ ସମୟରେ ହେଇପାରିବ। ଏହିପରି କରନ୍ତୁ ଏବଂ ମୋତେ କମେଣ୍ଟରେ ଜଣାନ୍ତୁ ଆଉ କ'ଣ ଦେଖିବାକୁ ଚାହୁଁଛନ୍ତି ସ୍କୁଲ୍ ଟିଫିନ୍। ତେଣୁ ମୁଁ କରିକି ଦେଖେଇବି। ରହୁଛି, ଜୟ ଜଗନ୍ନାଥ, ବାଏ ବାଏ।